Hi family, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଫେସବୁକ୍ରୁ ମୋ ବ୍ଲଗ୍ ଗୁଡ଼ିକ ଦେଖୁଛନ୍ତି, ଦେନ୍ ଫେସବୁକ୍ରେ ଫଲୋ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ପ୍ଲିଜ୍ ଗୋଟେ ଗୋଟେ ଲେଖାଏଁ ସେୟାର କରିଦେବେ। ତ ସନ୍ଧ୍ୟା ସମୟ 7:30 ବାଜିଗଲାଣି। ସାର୍ ଏପଟେ ଟ୍ୟୁସନ୍ କରିକିରି ଯାଉଛନ୍ତି। ରିଷି ସହିତ କଥାବାର୍ତ୍ତା ଟିକେ ହାଏ ହ୍ୟାଲୋ ହେଇଯାଆନ୍ତି ସବୁଦିନ। ଟ୍ୟୁସନ୍ ସରିଲା ପରେ ପରେ ରିଷି ସହିତ ଟିକେ ଗପସପ ହେଇଯାନ୍ତି। ରିଷି ବି ଗପସପ କରିବ, ବାଟ ଦେଖେଇଦେବ, ସାର୍ ଏଇପଟରେ ଯାଆନ୍ତୁ, ଏମିତି କରିକିରି। ତାପରେ ଏପଟରେ ପାପା ଘରକୁ ଏଣ୍ଟ୍ରି କରୁଛନ୍ତି। ପାପାଙ୍କ ଟାଇମିଂ ଚେଞ୍ଜ, ଯେଉଁଠିକି ପାପା ଆସନ୍ତି ରାତି 10, 10:30, 11ଟା ହେଇଯାଏ। ରିଷିକୁ ଅପେକ୍ଷା କରିବାକୁ ପଡ଼େ, ପାପା ଆସିଲେ ମୁଁ ଖେଳିବି ଖେଳିବି। କିନ୍ତୁ ଏବେ ଆଉ ଅପେକ୍ଷା କରିବାକୁ ପଡ଼ୁନି। ପାପା ଏବେ ସନ୍ଧ୍ୟା 7ଟାରୁ, 7:30, 7ଟା 7:30ରୁ ଫେରି ଆସୁଛନ୍ତି ପାପା। ତ ରିଷିର ଖୁସି କହିଲେ ନ ସରେ, ଏତେ ଖୁସି ଏବେ ରିଷିର। ଆଗରୁ ଗେଟ୍ ପାଖରେ କି ଗେଟ୍ରେ କିଛି ଯଦି ଗାଡ଼ି ସାଉଣ୍ଡ ଶୁଣେ, ଦୌଡ଼ିବ ଗେଟ୍ ଯାଇକି, ପାପା ଆସିଲେ, ପାପା ଆସିଲେ। ପୁଣି ତାକୁ ବୁଝେଇକି ଘରକୁ ଆଣିବାକୁ ପଡ଼େ, ନାଇଁ ନାଇଁ, ତୋ ପାପା ନୁହଁ, ତୋ ପାପା ଟାଇମ୍ ହେଇନି, ଏମିତି କହିକିରି ତା ମନ ବହୁତ ଦୁଃଖ ହେଇଯାଏ। କିନ୍ତୁ ଏବେ ତାର ତ ପୁରା ଖୁସି ଲାଲେ ଲାଲ, ଆଉ ମୋ ପାପା ଆସିଗଲେ। ଆଉ 7:30ରୁ ଖେଳ ଚାଲିବ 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 ରାତି 11 ଯାକେ। ତ ଏଇଠି ଇଏ ଆସିଲା ପରେ ପରେ ମୁଁ ଏ କେକ୍ ପ୍ୟାକେଟ୍ଟା କାଟିଲି। ମୁଁ କହିଲି ବାପ ଝିଅ ଖାଇବେ, କ'ଣ ଖାଇଥିବେ କି ନାହିଁ, ମାନେ ଯେଉଁ ଲଞ୍ଚ କେତେବେଳୁ ଖାଇଲେଣି ପରାଠା, ତ ସେଥିପାଇଁ ଭୋକ ଲାଗୁଥିବ। ମୁଁ କହିଲି କେକ୍ଟା ଖାଇବ ଟିକେ। ଆଉ ଚା ପିଇବାକୁ ମନା କଲେ। ଏମିତି ଭିତରେ ଚିକେନ୍ ଆଜି ଆଣିକି ଆସିଛନ୍ତି। ଅନେକ ଦିନ ହେଲାଣି ଆମ ଘରକୁ ଚିକେନ୍ ଆସିନି, ଚିକେନ୍ ହେଇନି, ଚିକେନ୍ ଖିଆ ହେଇନି। ମାନେ ଆମର ଘରୋଇ ଚିକେନ୍ ଝୋଳ କି ଚିକେନ୍ କଷା ଏସବୁ ଖିଆ ହେଇନି ଗୁଡ଼ାଏ ଦିନ ହେଲାଣି। ଆଉ ସକାଳ ଟାଇମ୍ରେ ତ ଚିକେନ୍ ଆସିକି ରୋଷେଇବାସ ହଉ ହଉ ବହୁତ ଟାଇମ୍ ହେଇଯିବ। ଛୋଟ ଛୁଆ ସହିତ ଏମାନେ ଡ୍ୟୁଟି, ସ୍କୁଲ ଏସବୁ ଯିବେ, ଆ ଭିତରେ ରୋଷେଇ କେତେବେଳେ କରିବି? ସେଥିପାଇଁ ମୁଁ କହିଲି, ତମେ ତ ଏଥରକ ସନ୍ଧ୍ୟାବେଳେ ଆସିଯିବ, ଏଥରକ ଯେଉଁଦିନ ଆମର ସକାଳ ହେଇନଥିବ, ସେଇଦିନ ତମେ ଆମର ସନ୍ଧ୍ୟାବେଳିଆ ଫେରିଲା ବେଳକୁ ଚିକେନ୍ ହଉ, ମାଛ ହଉ, ଚିଙ୍ଗୁଡ଼ି ହଉ, ଧରି ଧରିକିରି ଆସିବ। ରାତିରେ ଆମେ ଗୋଟେ ମଜା କରିବା, ଫିଷ୍ଟ କରିବା, ଏନ୍ଜୟ କରିବା। ଆଉ ତ ଚିକେନକୁ ଏଠି ପରିଷ୍କାର କରିକି ଧୋଇ ନେଇଯାଉଛି। ସକାଳ ବେଳା ଆସିଲେ ସାର୍ ଆମର ଧୋଇ ଦିଅନ୍ତି, କିନ୍ତୁ ସନ୍ଧ୍ୟାବେଳେ ଆସିଲେ ସାର୍ ଟାୟାର୍ଡ଼ ଅଛନ୍ତି। ସାର୍ ତାଙ୍କ ପୁଅ ସହିତ ଖେଳିବାରେ ମାତିଗଲେ। ମୁଁ ଏପଟରେ ଚିକେନ୍ ସବୁ ପରିଷ୍କାର ପରିଚ୍ଛନ୍ନ କରିକି ଧୋଇ ନେଇଯାଉଛି। ଭଲ ସେଇଠି ପାଣି ଗୁଡ଼ାକୁ ନିଗାଡ଼ି ଦେବି ଚିକେନରୁ। ଦେନ୍ ମୁଁ ଏଠି ଚିକେନକୁ ମ୍ୟାରିନେଟ୍ କରିବି। ଆସିଲା ବେଳକୁ ତାଙ୍କ ହାତରେ ଏକାଥରେ କହିଲେ, ଆଉ କ'ଣ ଦରକାର ମସଲା ପାଇଁ? ମୁଁ କହିଲି ଦହି ଗୋଟେ ପ୍ୟାକେଟ୍ ଦରକାର, ଚିକେନ୍ ମସଲା ଦରକାର, କାହିଁକିନା ଚିକେନ୍ ହେଉନି ରେଗୁଲାରଲି, ତ ଚିକେନ୍ ମସଲା ବଗେରା ଘରେ ନାହିଁ। ତ ଚିକେନ୍ ମସଲା ଆଉ କିଛି କିଛି ମସଲା ସବୁ ଦେଇକିରି ମ୍ୟାରିନେଟ୍ କରିଦେବି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଏମିତି ଦହି, ସୋରିଷ ତେଲ ଆଉ କିଛି ଏବେ କିଛି ଲୁଣ ପକାଇଦେବି। ଏମିତି ସବୁ ପକାଇକିରି ତାକୁ ମ୍ୟାରିନେଟ୍ କରିକି ରଖିବି। ଆକ୍ଚୁଆଲି ମୋ ସାଙ୍ଗ ସୋନାଲି ବାଙ୍ଗଲୋରରୁ, ସିଏ ତାଙ୍କ ଚିକେନଟା ଦେଖାଯାଏ ବଢ଼ିଆ। ଖାଇନି ତ କେବେ ତାଙ୍କ ହାତର, ଦେଖିଛି ଯାହା। ତ ଦେଖିକିରି ମୋତେ ଭାରି ବନେଇବାକୁ ଇଚ୍ଛା ହେଲା ତାଙ୍କ ତରିକାରେ। ଏମିତି ବେଳେବେଳେ ଇଚ୍ଛା ହୁଏ ଯେ ମୁଁ ଯାହାର ଦେଖିଥିବା ତା ଷ୍ଟାଇଲ୍ ଟିକେ କରିବା, ଏମିତି ଇଚ୍ଛା ହୁଏ ବେଳେବେଳେ। ତ ମୁଁ ପଚାରିଲି, ତୁମର କେମିତି କର? ତ ସିଏ କହିଲେ, ମୁଁ ସବୁବେଳେ ମ୍ୟାରିନେଟ୍ କରିକିରି କରେ। ମୁଁ ମ୍ୟାରିନେଟ୍ କରିକି କରେ, କିନ୍ତୁ ମୋର ସବୁବେଳେ ତରିକା ଅଲଗା ଅଲଗା। ମୁଁ କେତେବେଳେ ମ୍ୟାରିନେଟ୍ କରିକିରି କରେ, କେତେବେଳେ ଡାଇରେକ୍ଟ ମସଲାରେ ଦହି ସେମିତି ସେଠି ପକାଇ ଦିଏ, କେତେବେଳେ ଦହି ପକାଏନି, ଟମାଟୋ ଦିଏ, କେତେବେଳେ ଲେମ୍ବୁରେ ମ୍ୟାରିନେଟ୍ କରେ। ଏମିତି ବହୁତ ସାରା ୱେରେ କରେ। ତ ଆଜି ଇଚ୍ଛା ହେଲା ତାଙ୍କ ୱେରେ କରିବା ପାଇଁ। ସନ୍ଧ୍ୟାବେଳେ କଥା ହେଲି, ପଚାରିଲି, ସେ କହିଲେ ମୁଁ ଏମିତି ଏମିତି କରେ। ତ ମୁଁ ଏଠି ସବୁ ପକାଇଲା ପରେ ଚିକେନକୁ ପୁରା ମନ୍ଥି, ମାନେ ଟିକେ ଟିକେ ହାଲକା ହାଲକା ଦଳି ଦଳିକିରି ମ୍ୟାରିନେଟ୍ କରିଦେଲି। ଦେଖନ୍ତୁ, ତାକି ଭଲସେ ମସଲା ଗୁଡ଼ା ଚିକେନ ଭିତରକୁ ପଶି ପଶିକି ଯିବ। ଏପଟରେ ଝିଅର ଆଜି ପୁରା ଏକ୍ସାଇଟମେଣ୍ଟ ଲେବୁଲ୍ ପୁରା ହାଇ ହେଇଯାଇଛି। ସେମିତି ଚିକେନ ନନଭେଜ୍ ସେ ଭଲ ପାଉନି ଏତେ, କିନ୍ତୁ ଆଜି ଅନେକ ଦିନ ପରେ ଚିକେନ ଆସିଛି ବୋଲି ସେ ପୁରା ଏକ୍ସାଇଟ୍, ମାମା କର କରେ। ମୁଁ କରୁନଥିଲି। ମୁଁ କହିଲି ଲେଟ୍ରେ କରିବା, ଗରମ ଗରମ ହେବ, ବର୍ଷା ଆସିବ, ସେତେବେଳକୁ ଆମେ ସବୁ ମିଶିକି ଖାଇବା। ବଟ୍ ସିଏ କହିଲା, ମାମା କର, ଜଲ୍ଦି କର, କେତେବେଳେ କରିବୁ, କେତେବେଳେ କରିବୁ? ତ ସେ ଏପଟରେ ଦେଇ କ'ଣ କରୁଛି ନା, ସବୁ ମସଲା ମସଲି ଛଡ଼େଇ ଦେଉଛି ଯାହା ଯାହା ଲାଗିବ। ବିଲକୁଲ କମ୍ ମସଲା ଦେଇକିରି, ପୁରା ହାଲକା ଫୁଲକା ମସଲା, କାହିଁକିନା ଏବେ ବଜାରରେ ପରିବା ଦର ଯାହା, ଚିକେନ୍ ମାଛ ଫାଛ ଖାଇବାକୁ ଆଉ ସେମିତି ଡର ଲାଗୁଛି। କାହିଁକିନା ଚିକେନ୍ ମାଛ ଆଣିଲେ ମସଲା ମସଲି ଜବରଦସ୍ତ ଲାଗିବ, ରସୁଣ, ପିଆଜ, ତେଲ ଏକାଥରେ ମାନେ ଯାଉଛି। ସରି, ରସୁଣ ଦାମ ତ 400 ଟଙ୍କା ହେଇଗଲାଣି। ତ ହାଲକା ଫୁଲକା ମସଲା ଦେଇକିରି ଗୋଟେ ଚିକେନ୍ କଷା କରିବି କି ଚିକେନ୍ ଝୋଳ କରିବି, ଏଯାକେ କିଛି କନଫର୍ମ ନାହିଁ। ତ ଦେଇ ଛୋଟ ଛୋଟ ପିଆଜ ଛଡ଼େଇଥିଲା, ମୁଁ ମୋତେ ପୁଣି ବଡ଼ ବଡ଼ ପିଆଜ ଦରକାର ପିଆଜ ଭାଜିବା ପାଇଁକା। ପିଆଜ ବଡ଼ ବଡ଼ ଛଡ଼େଇଦେଲି। ତ ସେଥିରେ ପୁଣି ଆଳୁକୁ ଚୋପା ଛଡ଼େଇକିରି ୟୁଜ୍ କରିବି। ଆଳୁରେ ବହୁତ ଆଜିକାଲି ମାଟି ଲାଗିକି ଆସୁଛି, ସେଥିପାଇଁ ମୁଁ ଭାବିଲି ଆଳୁକୁ ଚୋପା ଛଡ଼େଇଦେବି, ତାପରେ ଯାଇକିନା ମୁଁ କରିବି। ତ ଏଠି ମସଲା ମସଲି ରେଡ଼ି, କଡ଼େଇ ବସିଗଲା, କଡ଼େଇ ଗରମ ହେଇଗଲାଣି। ଦେନ୍ ଆଳୁକୁ ଧୋଇ ନେଇଯାଉଛି, ସବୁ ରେଡ଼ି ରାଡ଼ି କରିଦେବି। ରାତି ଟାଇମ୍ରେ ଚିକେନ୍ ନନଭେଜ୍ କଲେ ମୋତେ ବହୁତ ଇଜି ଲାଗୁଛି।
ସକାଳ ଟାଇମ୍ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ସକାଳ ଟାଇମ୍ରେ ଏକାଥରେ ବହୁତ ସାରା କାମ, ରାତିରେ କ'ଣ କାମ ସରି ସରି ଆସିଥାଏ। ସେଥିପାଇଁକା ନନଭେଜ୍ ରାନ୍ଧିଲେ ସମୟ ମାନେ କିଛି ଜଣାପଡ଼ୁନି, ବହୁତ ଆରାମସେ ହେଇଯାଉଛି। ଏଇଆ ଯେ ରାତିରେ ଟିକେ ଖାଇବାକୁ ଏତେ ଇଣ୍ଟରେଷ୍ଟ ହୁଏନି। ରାତିରେ ନନଭେଜ୍ ଏତେ ହେଭି କିଏ ଖାଇବ? ସେଥିପାଇଁ ଆମେ ରାତିରେ ନନଭେଜ୍ କେବେ ପ୍ରିଫର୍ କରୁନା। ସେଇ ଦିନର ଯାହା ବଳିଥାଏ, ସେଇଟା ଖାଇଦେଉ, କିନ୍ତୁ ରାତିରେ ଆଉ କରିକିରି ଖାଇବାକୁ ଇଚ୍ଛା ହୁଏନି। ତ ଏଠି ମୁଁ ଆଳୁ ଭାଜି ଦେଉଛି ଆଉ ଚିକେନ୍ ଫିକେନ୍ ଆସିଛି ଘରେ, ମାନେ ଯେମିତି ଗୋଟେ ଭୋଜିର ମାହୋଲ ସେଇପରିକା ବାପ ପୁଅ ଆସୁଛନ୍ତି କିଚେନ୍କୁ ବୁଲିବା ପାଇଁ, କ'ଣ ହେଲା କ'ଣ ନାହିଁ, କେତେ ବାଟ ହେଲା। ଏମିତି ନନଭେଜ୍ ଏବେ ଆସେ, ହଜବେଣ୍ଡ କିଚେନ୍କୁ ଆସନ୍ତି ସ୍କ୍ୱାଡ଼ ଏନକ୍ୱାରିରେ, କେତେ ବାଟ କ'ଣ ଗଲା, ମୁଁ ତୋତେ କ'ଣ ହେଲ୍ପ କରିବି, ଏସବୁ ବୁଝିବା ପାଇଁ ଆସନ୍ତି। ଆସିଥିଲେ ତ ପୁଅକୁ ଦେଇଦେଲେ ପିଆଜ ଖଣ୍ଡେ, ପିଆଜ ଖା। ସିଏ ତାକୁ ରାଗ ଲାଗିଲା କି କ'ଣ ହେଲା, ସିଏ କାହିଁ ପିଆଜ ଚୋବେଇବ, ସେ ଦୁଷ୍ଟାମି କରେ, ତାକୁ ଇଏ ଏଠିକି ନେଇ ଆସିଲେ। ଆଉ ଏଠି ଦେଖନ୍ତୁ ତା ଦୁଷ୍ଟାମି ଦେଖନ୍ତୁ। ପାପା ଆସିଗଲେ ନା ମୋତେ ସବୁ ଆଲାଉ କରିବେ, ମୁଁ ଏଠି ଚଢ଼ିବି, ସେଠି ଟାଣିବି, ଏଇସବୁ ପାପା ସବୁ ଆଲାଉ କରନ୍ତି। ଆମେମାନେ ଆମମାନଙ୍କ ପାଖରେ ଥିଲାବେଳେ ଆମେମାନେ ଏସବୁ ଆଲାଉ କରୁନା, ଦେଇର କି ମୋର, ଆମେମାନେ ତାକୁ ଆଲାଉ କରୁନା। ତ ସାଉଣ୍ଡ ହେଉଥିଲା କିଛି, ମୋର ଏଇଠି ଆବାଜ ଭଲ ଆସିଲାନି। ତ ମୁଁ ଏଇଠି କହୁଥିଲି ଯେ ମୁଁ କହିଲି ଆଜି ଅନେକ ଦିନ ପରେ ଗୋଟେ ରାତି ଟାଇମ୍ରେ ଚିକେନ୍ ଆସିଛି। ଚିକେନ୍ ଗୋଟେ ରାତି ଟାଇମ୍ରେ ଆସିଥିଲା, ଯାଇକିରି କେଉଁ ଘରେ ଯାଇକିରି ଆସିଥିବ ଏମିତି। ନାଇଁ ନାଇଁ, ମୁଁ ଚିଲି ଚିକେନ୍, ଚିକେନ୍ ପକୋଡ଼ା ଏଇସବୁ ତ କରେ, କିନ୍ତୁ ଆଜି ଗୋଟେ ଚିକେନ୍ କଷାଟେ ହେବ, ମାନେ ସେଇଟା ରାତି ଟାଇମ୍ରେ। ତ ଏମିତି କରିକିରି ଆଳୁକୁ ଆଜି ପୁରା ଲାଲ ଲାଲ ଭାଜିକିରି ତରକାରୀ କରିବାର ଅଛି। ଆମର ଓଡ଼ିଆ ଘରେ ବିନା ଆଳୁରେ ଚିକେନ୍ ହେଇପାରିବନି, ମାନେ ଆମକୁ ଭଲ ଲାଗିବନି, ପସନ୍ଦ ନୁହେଁ। ଯାହା ହେଲେ ବି କଷା ହଉ, ଝୋଳ ହଉ, ସେଥିରେ ଆମର ଟିକେ ଆଳୁ ପଡ଼ିବ। ଆଉ ଆମ ଘରେ ପ୍ରାୟ ଟାଇମ୍ ସେ ମାନେ ଫ୍ୟାନ୍ସି ଆଇଟମ୍ ଛଡ଼ା ଦେଶୀ ଆଇଟମ୍ ଗୁଡ଼ା ଆମମାନଙ୍କୁ ବେଶୀ ପସନ୍ଦ। ଫ୍ୟାନ୍ସି ଆଇଟମ୍ ହୁଏ କିନ୍ତୁ ବହୁତ କମ୍।
ଚକଡ଼ା ହଉଛି। ଚିକେନ ଖିଆ ହବରେ ମା କେତେ ଖୁସି।
ମୁଁ ଖାଇବି ଗୋଟେ ପରାଠା ଆଉ ଚିକେନ କଷା।
ଗୋଟେ ପରଠା?
ଆପଣ ଭାତ ଖାଇବେ?
ଓହୋ।
ନାଇଁ, ମୁଁ ଖାଲି ପରଟା ଖାଇବି, ଭାତ ଖାଇବିନି।
ହଉ।
ତା ମୁହଁ ଦେଖା ପାଖ।
ତ ଦେଇର ଇଚ୍ଛା, ଯେହେତୁ ଘରେ ଚିକେନ୍ ହେଉଛି, ସେ ପରଟା ସହିତ ଚିକେନ୍ କଷା ଖାଇବ। ଏମିତି ସବୁ ପ୍ଲାନିଂ କରୁଛନ୍ତି ଆଉ କିଏ କ'ଣ ଖାଇବେ। ଆଉ ପୁଣି ମୁଁ ଅରୁଆ ଭାତ ଟିକେ ବି ରାନ୍ଧିବି। ଭାତ ଟିକେ ସର୍ଟକଟ୍ ଅଛି, ଦିନରୁ ଭାତ ନାହିଁ, ସରିଯାଇଛି। ତ ସମସ୍ତେ ଚିକେନ୍ ହେଉଛି ମାନେ ଭାତ ମାଡ଼ ହେବ। ତ ଏଠି କଡ଼େଇ ଗରମ ହେଲା ପରେ ପରେ ଦେଲି ସୋରିଷ ତେଲ। ତେଲ ଗରମ ହେଇଗଲା, ଦେନ୍ ଦେଲି ଆମର ଡାଲଚିନି ଖଣ୍ଡେ ଆଉ ଅଳେଇଚ ଗୁଜୁରାତି ଗୋଟେ ଦେଲି। ମୁଁ କହିଲି ଭଲ ଟିକେ ବାସ୍ନା ଆସିବ। ଆଉ ଦେନ୍ ଦେଲି ପିଆଜ। ତ ମୁଁ କହିଲି ତୁମେ ଟିକେ ଭାଜୁଥାଅ, ବାପ ପୁଅ ମିଶିକିରି ଟିକେ ପିଆଜ ଭାଜୁଥାଅ, ଆଉ ମୁଁ ୟା ଭିତରେ ମସଲାଟା ଟିକେ ପେଷ୍ଟ କରିଦିଏ। ମସଲା ପେଷ୍ଟ ଦେଇଛି ରସୁଣ, ଅଦା ଆଉ ଗୋଟେ ପିଆଜ ପକେଇଲି। ପିଆଜ ପକେଇ ବାଟିଦେଲି। ମୁଁ କହିଲି ମସଲାଟା ଟିକେ ଭଲ, ଗ୍ରେଭିଟା ଟିକେ ମିଠା ମିଠା ଆସିବ। ପିଆଜ ପକେଇକିରି ବାଟି ଦେଉଛି ମସଲାଟା। ଦେଖନ୍ତୁ, ପିଆଜଟି ପୁରା ଲାଲ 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 ହେଇକିରି ଭାଜି ହେଇଗଲା। ଦେନ୍ ଦେଇଦେଲି ଆମର ବଟା ମସଲାଟା। ଆଉ ଚିକେନ୍ ମ୍ୟାରିନେସନ୍ରେ ତ ସବୁ କିଛି ମୁଁ ଆଡ଼୍ କରିଥିଲି, ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ବାସ୍, ଏଠି ଖାଲି ମୁଁ ମସଲାଟାକୁ କଷି ନେଇଯିବି। ଆଉ ସେଥିରେ ବାକି ହଳଦୀ, ଲୁଣ ସ୍ୱାଦ ହିସାବରେ ଏସବୁ ଗୁଡ଼ା, ଲୁଣ ବି କିଛି ଦେଇଥିଲି। ଆକ୍ୱାଗାର୍ଡ଼ ଏଠି ସୁସୁ କରୁଛି, ଦେଖନ୍ତୁ କେମିତି ସୁସୁ କରୁଛି।
ରୋଟି। ରୋଟି। ମୋ ଭିଡ଼ିଓ ହେଇଯାଇଛି।
ଚିକେନ୍ ମ୍ୟାରିନେସନ୍ରେ ମୁଁ ଦହି ଆଡ଼୍ କରିଥିଲି, ତ ସେଥିପାଇଁ ଟମାଟୋ ଦେବା କଥା ନୁହେଁ, କିନ୍ତୁ ଦହି ଟିକେ କମ୍ ଆଡ଼୍ କରିଥିଲି, ସେଥିପାଇଁ ଭାବିଲି ଗୋଟେ ଛୋଟ ଟମାଟୋ ଆଡ଼୍ କରିଦେବା। ଦେଖନ୍ତୁ, ଚିକେନ୍ ଯେଉଁ ମ୍ୟାରିନେସନ୍ ହେଇଲା, ସେ କେଡ଼େ ସୁନ୍ଦରିଆ ଦେଖାହେଉଛି। ଦହି ଫହି ପଡ଼ିକିରି ପୁରା ବଢ଼ିଆ ସେ ମ୍ୟାରିନେଟ୍ ହେଇଯାଇଛି। ଘଣ୍ଟେ ପାଖାପାଖି ରହିଗଲା, ତ ସେ ବଢ଼ିଆ ଦେଖାଯାଉଥିଲା ଲୁକ୍ଟା। ବାକି ହେଇଗଲା ପରେ ପରେ ସ୍ୱାଦଟା ଯାହା ଜଣାପଡ଼ିବ କେମିତି କ'ଣ ଲାଗୁଛି।
ତ ଟମାଟୋ ଗୋଟେ ଦେଲି, ମସଲାଟା ବଢ଼ିଆ ସେ ବନିଗଲା। ଦେନ୍ ବର୍ତ୍ତମାନ ଚିକେନ୍ କଷିବାର ଟାଇମ୍ଟା। ଏଇ ଯେଉଁ ବର୍ଷା ବାତ୍ୟାକୁ ଦେଖିକିରି ଆଖି ଆଗରେ, ସେଥିପାଇଁ ଆମର ପ୍ଲାନିଂ ହେଲା ଯେ ଆମେ ଟିକେ ଚିକେନ୍ କରିବା, ସନ୍ଧ୍ୟାବେଳଟା ଟିକେ ଏନ୍ଜୟ କରିବା ସମସ୍ତେ। ପରଟା କିଏ ଭାତ, ଯିଏ ରୁଟି, ଯିଏ ଯାହା ଖାଇବେ, ଚିକେନଟା କରିବା ଆଉ ମଜା ଟିକେ କରିବା। ଆଉ ଅନେକ ଦିନ ହେଲାଣି ହେଇନଥିଲା ବି ଚିକେନ୍। ସନ୍ଧ୍ୟା ସମୟରେ ଘରେ ବି ସମସ୍ତେ ରହିବେ, ସେଇ ଚକ୍କରରେ ଆଜି ଆମର ଚିକେନଟେ ହେଇଗଲା। ଝିଅଟି ମନା କଲା, "ମାମା, ପାଣି ଦେନା, ପାଣି ଦେନା।" ମୁଁ କହିଲି, "ନାଇଁ ନାଇଁ, ଚିକେନ୍ ଝୋଳ ଟିକେ ନହେଲେ ହେବନି।" ଆଉ ପାଣି ମୁଁ ଦେଇଦେଲି, କଞ୍ଚା ଲଙ୍କା ଦୁଇଟା ଟିକେ ସ୍ଲିଟ୍ ଲଗେଇକି ଦେଇଦେଲି। ଦେନ୍ ଏଠି ଆମର ଅରୁଆ ଭାତ ଚାଉଳ ପକାଇ ଦେଇଛି, ଅରୁଆ ଭାତ ବି ହେଇଯିବ। ଅରୁଆ ଭାତ ସହିତ ଚିକେନ୍, ହା, ତାର ଟେଷ୍ଟ ମାନେ ଲାଜବାବ। ଚିକେନକୁ ଅରୁଆ ଭାତ ଯିଏ ଖାଇଛନ୍ତି ହାତ ଟେକିବେ, ବହୁତ ମସ୍ତ ଲାଗେ ଅରୁଆ ଭାତ ସହିତ ଚିକେନ୍ ଝୋଳ। ଦେନ୍ ଆ ଭିତରେ ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲା। ଲେଟ୍ ହେଇଯାଉଥିଲା, ସବୁ ଖାଇବାକୁ ରେଡ଼ି ହେଲେ, ତ ବଢ଼ା ବଢ଼ି ଷ୍ଟାର୍ଟ ହେଲା। ମୁଁ କହିଲି, "ଆରେ ଆରେ, ମୁଁ ତ ଦେଖେଇନି ଆଉ ଲାଷ୍ଟକୁ।" ତ ଏଇଠି ଫାଇନାଲି ଆଉ ଟିକେ ଦେଖେଇଲା ବେଳକୁ ମାନେ ସବୁ କଡ଼େଇ ଅଧା ହେଇଯାଇଥିଲା। ତାପରେ ଏଠି ଦେଖନ୍ତୁ, ଯିଏ ରୁଟି ପରଟା ଗୋଟେ ଗୋଟେ, ତା ସହିତ ଅରୁଆ ଭାତ, ଏମିତି କରିକି ସମସ୍ତେ ଧରିକିରି ବସି ପଡ଼ିଛନ୍ତି। ମୋ ଝିଅର କିନ୍ତୁ ତାର ମନ ଦୁଃଖ ହେଇଗଲା। ସେ କହିଲା ଯେ, "କାହିଁକି କଷା କଲୁନୁ ତୁ, କାହିଁକି ଝୋଳ ଦେଇଦେଲୁ?" ଏମିତି କହିଲା। କିନ୍ତୁ ମୁଁ କହିଲି, ଆଜି ଖାଇଦେ, ଆଉ ତୁ ଅନ୍ୟ ଦିନ କେଉଁଦିନ ପୁଣି ଥରେ କେଉଁଦିନ କଷା କରିଦେବି। ଆଉ ଚିକେନ୍ ପାଇଁ ଯେତିକି ସେ ଏକ୍ସାଇଟେଡ଼୍ ଥିଲା, ସେଇଭଳିଆ ଏକ୍ସାଇଟ୍ ହେଇ ଖାଇଲାନି, କାହିଁକିନା ତାର ଏତେ ପସନ୍ଦ ନୁହେଁ ନନଭେଜ୍। ଆଉ ଯଦି ଖାଇବ, ଚିକେନ୍ ପକୋଡ଼ା, ଚିଲି ଚିକେନ୍, ଏଇ ଟାଇପ୍ର ଜିନିଷ ଖାଇବ। ଆଉ ଯେଉଁ ଦେଶୀ ଘରୋଇ ତାର ପସନ୍ଦ ନୁହେଁ ଏମିତି ଝୋଳ। ବଟ୍ ଆମକୁ ସମସ୍ତଙ୍କୁ ଭଲ ଲାଗିଲା। ହାଲକା ଟିକେ ଲୁଣି ହେଇଗଲା, ସେଥିପାଇଁ ମାନେ ସମସ୍ତେ କହିଲେ ଟିକେ ଲୁଣି ହେଇଗଲା, ଟିକେ ଲୁଣି ହେଇଗଲା, ଏମିତି ସବୁ କହିଲେ। କିନ୍ତୁ ବାସ୍ ଜମିଗଲା। ସମସ୍ତେ ମିଶିକି ଧରିକି ସବୁ କାଡ଼ୁ କାଡ଼ୁ କରି ଚୋବେଇ ଚୋବେଇକିରି ଖାଇଗଲେ। ଏମିତି ତ ଆମ ଘରେ ଚିକେନ୍ ଏମାନେ ଏତେ ଭଲ ପାଆନ୍ତିନି କି ହଜବେଣ୍ଡ ଭଲ ପାଆନ୍ତିନି, ତାଙ୍କୁ ଜବରଦସ୍ତିଆ ଦିଆହେଲା। ତାଙ୍କ ମୁହଁ ତ ପୁରା ଆମ୍ବିଳା ହେଇଯାଉଥାଏ। କହିଲେ ଯେ, "ତୁ ମୋ ପାଇଁ କିଛି ଗୋଟେ ଅଣ୍ଡା ଫଣ୍ଡା କରିଦେବୁ।" ମୁଁ କହିଲି, "ମୁଁ ଡବଲ୍ କରିବି ନାହିଁ, ବିଲକୁଲ ବି ଡବଲ୍ ରାନ୍ଧିବିନି। ଡବଲ୍ ରାନ୍ଧିଲେ ମୁଁ ବହୁତ ହଇରାଣ ହେଉଛି। ଆଉ ତୁମେ ତ ଚିଲି ଯେଉଁ ସରି ଚିକେନ୍ ପକୋଡ଼ା, ଚିଲି ଚିକେନ୍ ତୁମେ ଖାଉଛ, ଚିକେନ୍ ଝୋଳ କାହିଁ ଖାଇବନି? ଚିକେନ୍ ଘରୋଇ କଷା କାହିଁ ଖାଇବନି, ଚିକେନ୍ କଷା?" ଏମିତି କହିକିରି ତାଙ୍କୁ ସେଇ ମାନେ ବାଧ୍ୟ ଟାଇପ୍ର ସେ ଖାଇଲେ। ତାଙ୍କ ଡାଲି ଥିଲା ଆଉ ଚିକେନ୍ର ଗୋଟେ ଗୋଟେ ପିସ୍, ସେ ଗୋଟେ ଅଧେ ପିସ୍ ଖାଇଲେ, ଏମିତି କରିକିରି ଖାଇଦେଲେ। ଆଉ ମୋତେ ରାତି ଟାଇମ୍ରେ ଇଚ୍ଛା ନଥିଲା ଆଉ ପୁଣି ତାଙ୍କ ପାଇଁ ଅଣ୍ଡା କରେ। ଅନ୍ୟ ଦିନ କେବେ କ'ଣ କରିଦେବି, କିନ୍ତୁ ମୋତେ ଆଜି ବିଲକୁଲ ଇଚ୍ଛା ନଥିଲା ଯେ ଚିକେନ୍ କରିବି ପୁଣି ଅଣ୍ଡା କରିବି। ଖାଇବା ପିଇବା ପର୍ବ ସରିଲା ପରେ ପରେ ମସ୍ତ ତ ଖାଇବା ହେଇଗଲା। ଖାଇବା ପର୍ବ ସରିଲା ପରେ କିଚେନ୍ କାଉଣ୍ଟର ପୋଛା ପୋଛି, କ୍ଲିନିଂ ପଟା ସବୁ ସରିଲା ପରେ ପରେ ଶୋଇବାକୁ ଆସିଗଲେ ସମସ୍ତେ। ଦେଖନ୍ତୁ, ବାପ ଝିଅ ଏଠି ମସ୍ତି ମଜା କରୁଛନ୍ତି। ଯେଉଁ ସାର୍ଙ୍କୁ ଅପେକ୍ଷା କରୁଛନ୍ତି, ସେ ସାର୍ ତାଙ୍କର ଏପଟେ ଖେଳ ଲଗେଇଛନ୍ତି, ଶୋଇବାକୁ ଆସିବା ନାଁ ଧରୁନାହାନ୍ତି। ଏମିତି ହିଁ ରାତିରେ ସବୁ କାମ ଦାମ ସାରିକିରି ଆମେ ଶୋଇବାକୁ ସବୁ ରେଡ଼ି ହେଇଯିବୁ, ବଟ୍ ସାର୍ ହିଁ ରେଡ଼ି ନୁହେଁ। ସାର୍ ବିଲକୁଲ ରେଡ଼ି ନୁହେଁ। ଏଠି ବର୍ଷା ସହିତ ଖେଳୁଛି। ବର୍ଷା ତାର ପରାପରି କରିଦେଲାଣି। ମୋବାଇଲ ଖେଞ୍ଚିବ, ତା ବିଛଣାକୁ ଯାଇକିରି ମୋବାଇଲ ଖେଞ୍ଚି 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 ତାପରେ ଶୋଉ ଶୋଉ ହେଇଯିବ ଆଉ ରାତି 1 ପାଖାପାଖି। ଆଉ ଏ ସାର୍ଙ୍କୁ ମୁଁ ଆଜି ଡାକୁଛି, "ଚାଲ ଚାଲ, ତୁମେ ଯିବ", ବଟ୍ ଯିବା ନାଁ ଧରୁନାହାନ୍ତି। ଏ ଟି ପୟଟାକୁ ଓଲଟେଇକିରି ସେ ଗୋଟେ ନୂଆ ଖେଳ ଏବେ ଚାଲିଛି। ଟି ପୟ ଓଲଟେଇକିରି ଯେତେ ଖେଳନା, ସେସବୁ ଖେଳନା ସେ ଅନେଇବନି, ଏଇସବୁ ଟି ପୟ ଓଲଟା ଓଲଟି କରିକିରି ସେ ତା ଭିତରେ ଚଢ଼ି ଚଢ଼ି ପଶି ପଶିକିରି ସେ ଖେଳିବ ମାନେ ଖେଳିବ, ଏ ଶୁଣିବ ନାହିଁ। ଡାକୁଛି, "ଚାଲ ଚାଲ, ଯିବା ଶୋଇବା, ସକାଳୁ ଉଠିଲେ ପୁଣି ଅନେକ ସାରା କାମ, ତୋ ପାପା ଟିଫିନ୍ ନେଇକିରି ଯିବେ, ମୁଁ ଉଠିବି।" ବଟ୍ ସିଏ କାହିଁ ସାର୍ ଆମର ଶୁଣିବେ ଯେ। ଦେଖନ୍ତୁ କେମିତି ତାର ଟିପୟରେ ଖେଳ ହେଉଛି। ଭିତରେ ପଶିକି ସେପଟେ ବାହାରିବ, କେତେବେଳେ ତା ଉପରେ ଚଢ଼ିକି ସର୍କସ୍ କରିବ। ଏମିତି ତାର ଚାଲିଥିବ ଚାଲିଥିବ, କେତେ ରାତି ଯାଇକି କେମିତି କିଛି ଠିକ୍ ଠିକଣା ନାହିଁ। ଦେନ୍ ଏ ମହାରାଣୀ ତାଙ୍କର ସେଠୁ ପାପା ସାଙ୍ଗରେ ଟିକେ ମୋବାଇଲ ଫୋବାଇଲ ଦେଖିକି ଗପସପ ହେଇକିରି ଆସିଲେ। ମୁଁ କହିଲି, ପାଣି ଗ୍ଲାସଟା ଥୁଆ ହେଇଛି, ଚିକେନ୍ ଖାଇଛୁ, ପାଣି ଟିକେ ଭଲସେ ପିଇ। ସହଜେ ଏବେ ଥଣ୍ଡା ସର୍ଦ୍ଦି ହେଇଥିଲା, କାଶ ଫାଶ ସବୁ ହେଉଛି ଆମ ଘରେ ସମସ୍ତଙ୍କୁ। ତାପରେ ସକାଳର ପ୍ରିପାରେସନ୍ ମଧ୍ୟ ରାତିରୁ କିଛି କିଛି କରିବାକୁ ପଡ଼େ। ତ ଏଠି ବୁଟ ଭିଜେଇ ଦେଇଛି, ଚକୁଳି ବ୍ୟାଟର ଦେଇ ବନେଇ ଦେଇଛି। ଏଇ ଯେଉଁ ବର୍ଷା ବାତ୍ୟା ଥିଲା ହେବାର, ସେଥିପାଇଁକା ଚକୁଳି ବ୍ୟାଟରଟେ ମଧ୍ୟ ଆମର ବନିଯାଇଥିଲା। ଆଉ ଏଠି ଆମର ବୁଟ ବତୁରେଇ ଦେଲି, ସକାଳେ ଟିଫିନ୍ ପାଇଁକା ବନେଇବି ତରକାରୀ। ତ ଏମିତି କରି ଡାଇନିଂ ଟେବୁଲ୍ ଉପରେ ସବୁ ବତୁରେଇ ବାତୁରେଇକି ରଖିଦେଇଛୁ। ଆଉ ଚାଲିଲୁ ବର୍ତ୍ତମାନ ଆମେ ଶୋଇବା ପାଇଁକା। ସାର୍ଙ୍କୁ ଟେକି ଟେକି ନେଇକିରି ଯିବି, ଦେଖିବା କ'ଣ ହେଉଛି। ଘଣ୍ଟାରେ ବାଜିଲାଣି 12ଟା 15। ତାପରେ ପୁଣି ବେଡ଼୍ ଉପରେ ଯାଇକିରି ମଧ୍ୟ ସାର୍ ଖେଳିବେ, ଆହୁରି ବଦମାସି କରିବେ। ଏଇଟା ତଳେ ଏତିକି, ପୁଣି ବେଡ଼୍ ଉପରେ ଗଲେ ଆହୁରି ବଦମାସି। ତ ଚାଲନ୍ତୁ ସାଙ୍ଗମାନେ, ରହିଲି ଏଇଠି, ଟାଟା।